Hello friends, welcome to my new vlog. ଆଜି ହେଉଛି ଏବଂ ଆଜି ଯେଉଁ ମାନେ ଡେ ନମ୍ବର 26ରେ ମୁଁ ଅଛି। ମୁଁ ଆଜିର ମାନେ ୱାର୍କଆଉଟ୍ ମୁଁ କରିବି, ମାନେ ସୋଲ୍ଡର ୱାର୍କଆଉଟ୍, ଏବଂ ସୋଲ୍ଡର ୱାର୍କଆଉଟ୍ ସହିତ ମୁଁ ମୋର ବେସିକ୍ କମ୍ପ୍ଲିଟ୍ କରିବି। ବେସିକ୍ରେ ମୁଁ ମାନେ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଛି ମୋର ପୁରୁଣା ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ। ମାନେ ମୁଁ 5 କିଲୋମିଟର ରନିଂ ରଖିଛି, 50 ଦଣ୍ଡ, 50 ବୈଠକ, ଏଇଟା ମୋର ନୀତିଦିନିଆ ମାନେ ରହୁଛି। ତା ସହିତ ଆଜି ମୋର ମାନେ ସୋଲ୍ଡର ୱାର୍କଆଉଟ୍ ରହିବ। ସୋଲ୍ଡର ୱାର୍କଆଉଟ୍ ମାନେ ମୁଁ ଭେରି ସିମ୍ପଲ୍ ହୋମ୍ ୱାର୍କଆଉଟ୍ ହିଁ ରଖିଛି। ଆପଣ ମୋର ମାନେ ଯଦି ଦେଖୁଛନ୍ତି ତାହେଲେ ଭିଡ଼ିଓ, ତାହେଲେ ମୁଁ କମ୍ପ୍ଲିଟଲି ମାନେ ହୋମ୍ ୱାର୍କଆଉଟ୍ ରଖୁଛି ଏବଂ ଯେଉଁଟାକି ଇଜି ୱେରେ ଜଣେ କିଏ କରିପାରିବ ମାନେ ଷ୍ଟାର୍ଟିଂରେ, ସେଇ ହିସାବରେ ମୁଁ କରୁଛି ଏହାକୁ। ଏବଂ ମୁଁ ଦେଖେଇବାର ରିଜନ୍ ଏଇଠି ଯେ ମାନେ ମୋର ଯେଉଁ ଜର୍ଣ୍ଣି ରହୁଛି, ମାନେ ମୋର ଯେଉଁ ଡକୁମେଣ୍ଟାରୀ ରହୁଛି, ମୋର ଯେଉଁ ମାନେ ୱାର୍କଆଉଟ୍ ରହୁଛି, ମୁଁ ଆପଣଙ୍କୁ ସୋସିଆଲ୍ ମିଡ଼ିଆ ଦେଖେଇବା ରିଜନ୍ ଏଇଠି ଯେ ମାନେ ମୁଁ ଯେଉଁ କରୁଛି, ମୁଁ ଯେଉଁ ବେନିଫିଟ୍ ପାଉଛି, ଯେଉଁଟାକି ମାନେ ମେଣ୍ଟାଲ୍ ଷ୍ଟ୍ରେସ୍ ହେଇଗଲା, ଫିଟ୍ ବଡ଼ି ଫିଟ୍ ହେଇଗଲା ଏବଂ ଫୋକସ୍ ହେଇଗଲା, ଡିସିପ୍ଲିନ୍ ହେଇଗଲା, ଯେଉଁଟା ବି ମୁଁ ମାନେ ପାଇପାରୁଛି, ସେଇ ହିସାବରେ ମୁଁ ଡକୁମେଣ୍ଟାରୀ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଏବଂ ମୁଁ ନେକ୍ସଟ ମାନେ ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖେଇବି ମାନେ ମୋର ଯେଉଁ ଦିନଚର୍ଯ୍ୟା କେମିତି ରହୁଛି, ମୁଁ ଯେଉଁ ଦିନଚର୍ଯ୍ୟାରେ ମୁଁ କ'ଣ ମାନେ ଖାଉଛି, କ'ଣ ମାନେ ଦିନରେ କରୁଛି, ସେଇ ହିସାବରେ ମଧ୍ୟ ଦେଖେଇବି ଏବଂ ଡାଇଟ୍ ମଧ୍ୟ ମୁଁ କ'ଣ କରୁଛି ସେୟା ମଧ୍ୟ ଦେଖେଇବି। ମୁଁ ହେଉଛି ପିଓର ଭେଜିଟେରିଆନ୍, ସେଇ ହିସାବରେ ମୁଁ ମଧ୍ୟ ମୋର ଭେଜିଟେରିଆନ୍ ହିସାବରେ ମୁଁ କେମିତି କ'ଣ ଡାଇଟ୍ କରୁଛି, ସେଇ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ମୋ ଭିଡ଼ିଓରେ ନୂଆରେ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ମଧ୍ୟ ମୋ ଭିଡ଼ିଓରେ ରହିକରି ଜାଣିବେ ମାନେ କେମିତି କ'ଣ ନିଜକୁ ମାନେ ଜଣେ ଯଦି ୱାର୍କିଂ କରୁଛି, ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ କେମିତି ଦିନକୁ ମାନେ ଘଣ୍ଟାଏ 2 ଘଣ୍ଟା ଦେଇକରି ନିଜର ଲାଇଫ୍ର ଯେଉଁ ଆସୁଥିବା ଗୋଲ୍ ହଉ କିମ୍ବା ଯେଉଁ ମାନେ ନୀତିଦିନିଆ ଯେଉଁ କର୍ମ ହଉ, କେମିତି ଫୋକସ୍ରେ ଡିସିପ୍ଲିନ୍ରେ କରିପାରିବେ, ତା ସହିତ ନିଜ ବଡ଼ିକୁ କେମିତି ଫିଟ୍ ରଖିପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜିର ଯେଉଁଟାକି ଦିନ ମଧ୍ୟରେ ମାନେ ମୁଁ କ'ଣ ମାନେ ୱାର୍କଆଉଟ୍ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ହେଉଛି ଡେ ନମ୍ବର 26, ମାନେ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ଏବେ ମୋର 5 କିଲୋମିଟର ବେସିକ୍ ରନିଂ କରିବା ପାଇଁ ମୁଁ ଆସିଯାଇଛି। ଏବଂ ମୁଁ 5 କିଲୋ ରନିଂ ମାନେ ମୁଁ ଏଇଠି ଦେଖିପାରୁଥିବେ, ମାନେ ମୁଁ ରୋଡ଼ରେ କରୁଛି। ଯଦି ଆପଣଙ୍କ ପାଖରେ ଯଦି କୌଣସି ପ୍ରକାରର ମାନେ ରୋଡ଼ ଭଲ ଅଛି କିମ୍ବା ଗ୍ରାଉଣ୍ଡ ଅଛି, ସେଥିରେ ଆପଣ ଟ୍ରାଏ କରନ୍ତୁ। କାର୍ଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ବ୍ରହ୍ମଚର୍ଯ୍ୟ ପାଇଁ ହେଉ କିମ୍ବା ଆମର ୱେଟ୍ ଲସ୍ ପାଇଁ। ମାନେ ମୁଁ ମୋର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି ଏବଂ କ'ଣ କ'ଣ କରୁଛି, ଦଣ୍ଡ ବୈଠକ ଏବଂ ମୋର ଯେଉଁ ସୋଲ୍ଡର ୱାର୍କଆଉଟ୍ ମୁଁ ଆପଣଙ୍କୁ କରିଛି ଅଲରେଡ଼ି, ମୁଁ ଆପଣଙ୍କୁ କରିକି ଦେଖେଇବି, ଦେଖନ୍ତୁ ଏବଂ ଆପଣ ଘରେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଏବେ ମାନେ ମୁଁ 50 ବୈଠକ କରିବି। 50 ବୈଠକ କେମିତି କରୁ ଦେଖନ୍ତୁ। ପ୍ରଥମେ ମାନେ ନିଜ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇ ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଦେଖନ୍ତୁ।
ଦେଖନ୍ତୁ। ମାନେ ପୁଷଅପ୍ କରିବା, ଟଚ୍ କରିବା, ଏଇଟା ମୁଁ ତିନିଟା ସେଟ୍ କରିବି। ଦେଖନ୍ତୁ, ପ୍ରଥମେ ପୁଷଅପ୍ ଷ୍ଟେପ୍କୁ ଯାଆନ୍ତୁ। ହେଲା ପରେ ମାନେ ରାଇଟ୍କୁ ଲେଫ୍ଟରେ ଟଚ୍ କରନ୍ତୁ, ଲେଫ୍ଟକୁ ରାଇଟ୍ରେ ଟଚ୍ କରନ୍ତୁ। ଆଜିର ମାନେ ମୁଁ ମୋର ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି ଏବଂ ମୁଁ ଆପଣଙ୍କୁ ଦେଖେଇଛି ମୋର ବେସିକ୍ ୱାର୍କଆଉଟ୍ ନେଇକରି, ମାନେ ମୋର ସୋଲ୍ଡର ୱାର୍କଆଉଟ୍ ସହିତ। ଏବଂ ଆପଣ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ମୋ ସୋସିଆଲ୍ ମିଡ଼ିଆ ମଧ୍ୟ ଆପଣ ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗକୁ ମଧ୍ୟ ମୋର ନେକ୍ସଟ ଏମିତି ଭିଡ଼ିଓ ଆସୁଥିବ, ଯେଉଁଟାକି ନିୟନ୍ତ୍ରଣ, ସେଲ୍ଫ କଣ୍ଟ୍ରୋଲ୍, ଡିସିପ୍ଲିନ୍ ବ୍ରହ୍ମଚର୍ଯ୍ୟ ପାଇଁ ବୋଲି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କାଲି ଦିନ ମିଶିବା, ଯେଉଁଟାକି ନ୍ୟୁ ଏକ ବ୍ଲଗ୍ରେ, ନ୍ୟୁ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।